ନମସ୍କାର ଦର୍ଶକ ବନ୍ଧୁ, ଦେଶିଆ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ବିପଦ ସଙ୍କୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳର ଆର୍ଥିକ, ରାଜନୈତିକ, ସାମାଜିକ ତଥା ଶିକ୍ଷାର ବିକାଶ ପାଇଁ ପକ୍କା ରାସ୍ତା ନିର୍ମାଣ ଯୋଜନା କରିଛନ୍ତି। ହେଲେ ଏହି ଯୋଜନା କେତେଦୂର କାର୍ଯ୍ୟକାରୀ ହୋଇଛି, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଗୁରୁସିଙ୍ଗା ପଞ୍ଚାୟତର ଝରିଆନାଲ ଓ ବରାଗୁଡ଼ା ଗ୍ରାମରେ। ବର୍ଷା ଋତୁ ଆସିଲେ ଏହି ଦୁଇ ଗ୍ରାମର ଲୋକେ ଯାତାୟାତ କରିବାର ଦୁଃଖର ସୀମା ରହୁନାହିଁ। ଆମ୍ବାଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବାକୁ ହେଲେ କିମ୍ବା ନୂଆଗାଁ ପ୍ରାଥମିକ ବିଦ୍ୟାଳୟକୁ ଯିବାକୁ ହେଲେ 15 କିଲୋମିଟର ରାସ୍ତା ଅତିକ୍ରମ କରିବା ପରେ କୁନି କୁନି ଛୁଆମାନଙ୍କୁ ଯିବାକୁ ପଡ଼ୁଛି। ନହେଲେ ଭାଗ୍ୟକୁ ଆଦରି ନେଇ କାଦୁଅ ପଚପଚ ରାସ୍ତା ସହିତ ପେଟଫୁଲା ନଦୀରେ ଥିବା ଗଭୀର ପାଣି ମଧ୍ୟରେ ପଶି ଯିବାକୁ ପଡ଼ୁଛି। କାରଣ ପଞ୍ଚାୟତ କାର୍ଯ୍ୟାଳୟ ବା ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲ ଗ୍ରାମଠାରୁ ମାତ୍ର 1-2 କିଲୋମିଟର ଦୂରରେ ଅବସ୍ଥିତ। ନିର୍ବାଚନ ଆସିଲେ ନେତା ମନ୍ତ୍ରୀଙ୍କର ଅଭାବ ରହୁନାହିଁ ଏବଂ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ସରିଗଲେ ଆଉ କାହାକୁ ଦେଖାଯାଏ ନାହିଁ। ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିବା ପରେ ମଧ୍ୟ କିଛି କାର୍ଯ୍ୟ ହୋଇପାରୁନାହିଁ। ଏହି ପ୍ରକାର ଅଭିଯୋଗ ଆଣିଛନ୍ତି ବିଜେଡି କର୍ମୀ ବିଜେଡି ନେତା ଓ ମନ୍ତ୍ରୀଙ୍କ ଉପରେ।
ଆମର ଜରିଆନାଳ ରାସ୍ତା ତ ଆଜ୍ଞା ପୁରା ଖରାପ ରାସ୍ତା। ସ୍କୁଲ ଯିବା ପାଇଁ ପିଲାମାନେ ବର୍ଷା ଦିନ ଯାଇପାରୁନାହାନ୍ତି। ଅଙ୍ଗନବାଡ଼ିରେ ଅଣ୍ଡା କି କିଛି କିଛି ତାଙ୍କର ଖାଦ୍ୟ ସାମଗ୍ରୀ ଯିବା ପାଇଁ ବି କାଦୁଅରେ ପଡ଼ି ଯାଉଛନ୍ତି, କେବେ ଯିବେ ନାହିଁ। ଗଲା ବେଳକେ ନଦୀ ଡରିକରି ରହିଯାଉଛନ୍ତି। ରାସ୍ତାରେ ତ ଚାଲି ହେଉନାହିଁ ଆଜ୍ଞା। ଚପଲ ସାଙ୍ଗରେ ଗଲେ ଚପଲ ଖସି ଯାଉଛି, କାଳି ଗୋଡ଼ରେ ଯିବୁ ବୋଲେ ଖସି ଯାଉଛୁ, ହଦରି କରି ପଡ଼ି ଯାଉଛୁ। ଗାଡ଼ି ତ ଯିବାର ତାର ନାଁ ନାହିଁ। ଜରିଗାଁଠୁ ଗଲେ ଆମ ମୁଣ୍ଡା କେତେ କିଲୋମିଟର ରହୁଛି ସେ ଅଙ୍ଗନବାଡ଼ିରେ ଆସିବା ପାଇଁ। ଆରେ ସ୍କୁଲରେ ଯିବା ପାଇଁ ତ ଆମର ଏଇଟା ସାଠଗାଟ 2 କିଲୋମିଟର ରାସ୍ତା। ଜରିଗାଁ ରାସ୍ତା ଦିଗରେ ପକା ରାସ୍ତା ଗଲା ବେଳକୁ ସେଇଟା 15 କିଲୋମିଟର ହେଇଯାଉଛି। ସେ 15 କିଲୋମିଟର ଗଲା ବେଳକୁ କିଏ ନେଇକରି କାମ ପାଇଟି, ଆମେ ଚାଷୀ ଲୋକଟା, ସେ ପିଲାମାନଙ୍କୁ କିଏ ନେଇକରି ପେଟ ପୁଲାର ସ୍କୁଲ ଆଣିକରି ଛାଡ଼ିବେ? ଆହୁରି ଚାଉଳ ପାଉଳ ଆଣି ଯିବୁ ବୋଲେ ପଞ୍ଚାୟତ ଅଫିସରେ ସେଠି ବି ହେଉନାହିଁ, ଜରିଗାଁ ଦେଇକରି ଯିବାକୁ ପଡ଼ୁଛି। ସରପଞ୍ଚକୁ କହିଲି, ସରପଞ୍ଚ ପରେ ଇଏ କି ନା ସମିତି ମେମ୍ବରକୁ କହିଲି, ଆମର ୱାର୍ଡ଼ ମେମ୍ବରକୁ ତ କହି କହି ତାଖି ଗଲି, ତାର ଖାନ ଅଛି କି ନାହିଁ କି କମ୍ପ୍ଲେନ୍ ଦେ, କମ୍ପ୍ଲେନ୍ ଦେ ବୋଲିକରି। ତାରପରେ ମନ୍ତ୍ରୀ ବି କହିଛି ଦୁଇଥର, ହଁ ହେଇଯିବ, ଇମିଡ଼ିଏଟଲି କରିଦେବା ବାଲା। ଏ କେତେ ମାସ, 2-3 ମାସ ଆଗରୁ।
ଏହି ଦୁଇଟି ଗାଁର ସମସ୍ୟା ସମ୍ପର୍କରେ ଆମେ ଝରିଗାଁ ବିଡ଼ିଓ ସତ୍ୟନାରାୟଣ ମେହେରଙ୍କୁ ଯୋଗାଯୋଗ କରିବାରୁ ସେ ଅତିଶୀଘ୍ର ଏହି ରାସ୍ତାରେ ମରମ ପକାଇବା ବ୍ୟବସ୍ଥା କରିବେ ବୋଲି କହିବା ସହ ପେଟଫୁଲା ନଦୀ ଉପରେ ପୋଲ ନିର୍ମାଣ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି।
ଦେ ବେଶୀ କାଦ ହେଇଯାଉଛେ, ଗାଡ଼ିକେ ତ ଯିବାକୁ ହେବାର ନାହିଁ। ସିଏ ବାଟ ଅସୁବିଧା, ବେଶୀ କାଦ, ଆମକେ ପଞ୍ଚାୟତ ଯିବାକୁ ହେ ନାହିଁ କି କୁଇ ଯିବାକୁ ହେବାର ନାହିଁ। ଆମର ନଦୀନେ ବ୍ରିଜ ନାହିଁ, ରାସ୍ତା ନାହିଁ, କାଦ ହେଇଯାଇଛି। ସ୍କୁଲ ପିଲାଟୁକି ହେ ତ ଯାଇପାରବାର ନାହିଁ, ନଦୀରେ ଯାଇଛେ। ଅଙ୍ଗନବାଡ଼ି ନାହିଁ, ଆସେ ନାହିଁ, କିଛି ନାହିଁ। ଇଏ ଭୋଟ ଦଉ ନେତାମାନକେ ତ କହିଛୁ, ସେମାନେ ତ ଭୋଟ ଜିତିଲେ ହେଲା, ତାଙ୍କେ ଭୋଟ ମିଳିଲେ କିଛି ଆରି ଗାଁରେ ଆସି ଦେଖତ ନାହିଁ କି କିଛି ନାହିଁ। ସେମାନେ ଜିତିଲେ ବାହାରି ଯାଉଛନ୍। ଆମକେ ବ୍ରିଜ ଇତିକେ ରାସ୍ତା ହେଲେ, ବ୍ରିଜ କଲେ ଆମକେ ସୁବିଧା ହେଇଛି।
ଆମର ପଞ୍ଚାୟତ ଯିବା ପାଇଁ ଏତିଠୁ ପଡ଼ିଯାଉଛି 10-12 କିଲୋମିଟର ଆଜ୍ଞା। 12 କିଲୋମିଟର ହେଲେ ଆଜ୍ଞା ଆମର ଇଏ ନଦୀରେ ବେଶୀ ହଇରାଣ ହେଉଛି ଆଜ୍ଞା। ଯିବା ପାଇଁ ଆମର ରାସ୍ତା ଏଇଟା ସର୍ଟକଟ୍। ଆଉ ଚାଉଳ ଆଣିବା ପାଇଁ ବି ବେଶୀ ଅସୁବିଧା ଆଜ୍ଞା। ସିଆଡ଼େ କିନ୍ଦ୍ରି କିନା ଗଲେ ପଡ଼ିଯାଉଛି 15 କିଲୋମିଟର ଜରିଗାଁ ଆଡ଼େ ଗଲେ। ଆମ ରାସ୍ତା ବୋଲେ ଏଇଟା ଏକା ରାସ୍ତା ବୋଲେ ଆଜ୍ଞା ଦେଖୁଛୁ ତ ଆଜ୍ଞା, ବେଶୀ ଅସୁବିଧା ହେଇଯାଇଛି ଆମକୁ। ଯିବା ପାଇଁ ବୁଲିବା ପାଇଁ ବେଶୀ ଅସୁବିଧା ହେଉଛି। ଯୁଆଡ଼େ ଗଲେ ବି ରାସ୍ତା ଦେଇକିନା ଏକା ଯିବାକୁ ଆମକୁ ସର୍ଟକଟ୍ ହେଉଛି। ସବୁ ତ ସେମିତି ଏକା ଆଜ୍ଞା। ପେନସନ୍ ବି ଯିବା ପାଇଁ ରାସ୍ତା ଦେଇକରି ଏକା ଯିବାକୁ ପଡ଼ୁଛି। ବର୍ଷା ହେଲେ ତ ଯାଇ ହେଉନାହିଁ ଆଜ୍ଞା, କାଦୁଅ ହେଇଯାଉଛି। କାଦୁଅ ରାସ୍ତାରେ ଯିବା ପାଇଁ ଚାଲିବା ପାଇଁ ବି ହେଉନାହିଁ। ଆଉ ସ୍କୁଲ ଗଲେ ପିଲାମାନଙ୍କୁ ପଡ଼ିଯାଉଛି 3 କିଲୋମିଟର, ଯିବା ପାଇଁ ହେଉନାହିଁ ସ୍କୁଲ। ବର୍ଷା ହେଇଗଲେ ପିଲାମାନେ ବି ଯିବା ପାଇଁ ଅସୁବିଧା ହେଉଛନ୍ତି। ପଞ୍ଚାୟତକୁ ସରପଞ୍ଚ ବି କହିଥିଲୁ ଆଜ୍ଞା, ଆମର ରାସ୍ତା ଅସୁବିଧା, ଆମକୁ ରାସ୍ତା ଦରକାର କହିଲା। ସରପଞ୍ଚ ହଁ ହେଇଯିବ ହେଇଯିବ କହିଲା ଆଜ୍ଞା, ହେଲେ ବି ଏବେ ସୁଦ୍ଧା ହେଇନାହିଁ। ଏବେ ଆମକୁ ରାସ୍ତା ଦରକାର ଆଜ୍ଞା, ଆମକୁ ରାସ୍ତା ହଉ ବୋଲି ଆମେ ଏଇଟା ଅଭିଯୋଗ କରୁଛୁ ଆଜ୍ଞା, ରାସ୍ତା ପାଇଁ ଏକା, ଆଉ କିଛି ନାହିଁ।
ତେବେ ଏହି ଦୁଇ ଝରିଆନାଲ ଏବଂ ବରାଗୁଡ଼ା ଗ୍ରାମକୁ ପ୍ରଶାସନ ଦୃଷ୍ଟି ଦେଇ କେବେ ପକ୍କା ରାସ୍ତା ତିଆରି କରିବ, ତାକୁ ହିଁ ଦେଖିବାର ବାକି ରହିଲା।